ନମସ୍କାର, ମୁଁ ଆପଣଙ୍କର ଯୁବ ନିର୍ଦ୍ଦେଶକ ବାବୁ ବାବୁ। ଯେ ଆଜିର ଗୋଟେ ଆଲୋଚନା ଆମେ କରିବା ଯେ ଆଗକୁ ଆସିବାକୁ ଯାଉଛି ଯେ ଅନୁଭବ ମହାନ୍ତିଙ୍କର ଦୁଇଟି ଚଳଚ୍ଚିତ୍ର, କିଙ୍ଗ ଆଉ ଗୋଟେ ରହିଛି ରାବଣ, ଯେ ତାକୁ ନେଇ ଯେଉଁଟା ରହିଛି ବର୍ତ୍ତମାନ ପାଇଁ ଚହଳ ଚାଲିଛି ସବୁ, କ'ଣ କେମିତି ଚାଲିବ କି ଚାଲିବ କି ନାହିଁ, ଏସବୁ ଜିନିଷ ରହିଛି। ତ ଯଦି କହିବା ସ୍ୱଳ୍ପ ଉପରେ ମୁଁ କହିବି ଯେ ଧୀରେ ଧୀରେ ଓଡ଼ିଶା କଥା ଯଦି କହିବା, ଚଳଚ୍ଚିତ୍ର କଥା ଯଦି କହିବା, ଚଳଚ୍ଚିତ୍ର କେଉଁଠି ଚାଲିଲା ନା ସିନେମା ହଲ୍ରେ। ବର୍ତ୍ତମାନ ସିନେମା ହଲ୍ ବନ୍ଦ ହେଇଗଲାଣି, ଚଳଚ୍ଚିତ୍ର କେଉଁଠି ଚାଲିବ? ବର୍ତ୍ତମାନ ଚାଲୁଛି ଟିଭିରେ, ଯେଉଁଟାକି ଆମେ ଦେଖୁଛନ୍ତି। ତ ଟିଭିରେ ଯେଉଁ ଚଳଚ୍ଚିତ୍ର ଚାଲୁଛି ସେଇଟା ମୁଁ କହିବିନି, ସବୁ ଆପଣମାନେ ଦେଖୁଥିବେ ଯେ କାହିଁକି ଚାଲୁଛି। ଯେ ଏଇ ଯେଉଁ ରହିଲେ ହିରୋମାନେ, ଯଦି କହିବି ଯେଉଁ ଆଗ ଧାଡ଼ିର ହିରୋମାନେ ରହିଲେ, ତାଙ୍କୁ ଚ୍ୟାନେଲ୍ ମାନେ ଯେଉଁ ଭଲ ଭଲ ଚ୍ୟାନେଲ୍ ମାନେ ଭୁଲିଗଲେଣି, କାରଣ ସେମାନେ ଆଉ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଯଦି ସେ କାର୍ଯ୍ୟ କରୁଥିଲେ ଯେତେବେଳେ ଏମାନଙ୍କର ବି ସେତେବେଳେ ଏମାନଙ୍କର ପବ୍ଲିସିଟି ଥିଲା, ଏବେ ବି ସେମାନଙ୍କର ପବ୍ଲିସିଟି ରହିଛି। ତ ଏମାନଙ୍କୁ ନେଇ କାର୍ଯ୍ୟ କରିବା ଦରକାର, କିନ୍ତୁ ସେମାନେ ଚିନ୍ତା କରୁନାହାନ୍ତି। ସେମାନେ ଚିନ୍ତା କଲେ ଆମେ ଯାହାକୁ ପାରିବା ତାକୁ ନେଇଯିବା, ଗୋଟେ ହିରୋ କରିଦେବା, ତେଣୁ ମାସ ସାରା 30ଟା ଫିଲ୍ମ ଆମେ ରିଲିଜ୍ କରିଦେବା। ଏଇଟା ଗୋଟେ ରହିଛି ଯେଉଁଟା ରହିଛି। ତେଣୁ ଯେଉଁଟା ରହିଛି ଅନୁଭବ ମହାନ୍ତିଙ୍କ କଥା ଯଦି କହିବି, ଫିଲ୍ମ ଆସୁଛି, ତେଣୁ ନିହାତି ଭାବରେ ତାଙ୍କର ଯେଉଁ ଫ୍ୟାନ୍ସ ଫଲୋଅର୍ ଅଛନ୍ତି ତାଙ୍କୁ ଯଦି ଭଲ ପାଆନ୍ତି, ବିଗତ ଦିନ ହେଲା ଯଦି କହିବି ତାଙ୍କର କିଛି ଚଳଚ୍ଚିତ୍ର ଆସିନାହିଁ, ଏବେ ବି ତାଙ୍କ ଫ୍ୟାନ୍ସ ଫଲୋଅର୍ ମାନେ ସବୁ ଆଶାବାଦୀ ଅଛନ୍ତି କେବେ ଆସିବ ସେ ଚଳଚ୍ଚିତ୍ର ଆସିବ। ତେଣୁ ନିହାତି ଭାବରେ କହିବି ସେଇଭଳି ଚଳଚ୍ଚିତ୍ର ଯଦି ଆସିବ ଆଉ ସେଇ ଯେଉଁ ପରିମାଣରେ ସେଥିରେ ବିନିଯୋଗ କରାଯିବ, ଯେଉଁଟାକି ଟଙ୍କା ବିନିଯୋଗ କରାଯିବ, ନିହାତି ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ମୁଁ ବି କହିବି ଏମିତି ତାର ନିର୍ଦ୍ଦେଶକ କିଏ ଅଛନ୍ତି, କ'ଣ ଅଛନ୍ତି, ସେଇଟା ବଡ଼ କଥା ନୁହେଁ। ଏବେ ଗୋଟିଏ ଜିନିଷ କହିବି ଯେ ନୂଆ ପିଢ଼ି ଯେଉଁମାନେ ବି ନିର୍ଦ୍ଦେଶକ ଆସୁଛନ୍ତି ସେମାନଙ୍କ ପାଖରେ ବି ବହୁତ ଟ୍ୟାଲେଣ୍ଟ ଅଛି, ସେମାନେ ବି କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଇ ଯେଉଁ ରହିଲା ନୂଆ ପିଢ଼ିର ଯେଉଁମାନେ ଅଭିନୟ କରୁଛନ୍ତି ତାଙ୍କୁ ନେଇକି ଆମେ କାମ କରୁଛନ୍ତି, ଠିକ୍ କଥା, ସେମାନେ ସୁଯୋଗ ପାଇବା ଦରକାର, ନିହାତି ପାଇବା ଦରକାର। କିନ୍ତୁ ଫେର ବି ଯେଉଁମାନେ ଆମର ଯେଉଁ ପୁରୁଣା ରହିଛନ୍ତି ତାଙ୍କ ପାଇଁ ଯେତେବେଳେ ଆମେ ଗୋଟେ କାର୍ଯ୍ୟ ଚିନ୍ତା କରୁଛନ୍ତି ସେଇ ବଜେଟ୍ରେ ବି କାର୍ଯ୍ୟ ହେବା ଦରକାର। ଯଦି ଗୋଟେ ନୂଆର ନିର୍ଦ୍ଦେଶକ ଆସିଲେ, ସିଏ ଗୋଟେ ଚ୍ୟାନେଲ୍ ସହିତ ଡିସ୍କସନ୍ କଲେ ଆମେ ଏମିତି ଗୋଟେ ବଜେଟ୍ରେ କାମ କରିବା ନା, କିଏ ହିରୋ ଅଛି, କ'ଣ ଅଛି, କିଏ ହିରୋଇନ୍ ଅଛି, ତା ଭିତରେ ଦୁନିଆ କିଛି ଚାଲିଲା। ନାଇଁ, ନିହାତି ହଲ୍ରେ ଚାଲିବ ହିଁ ଚାଲିବ। କାରଣ ଯଦି ଆମେ ଗୋଟେ କଥା କହିବା, ମୁଁ ଗୋଟେ କୌଣସି ଜିନିଷ ତିଆରି କରିବି, ତା ପୂର୍ବରୁ ଯଦି ମୁଁ ଚିନ୍ତା କରିବି ଏଇ ଜିନିଷଟାକୁ ଭଲରେ ତିଆରି କରିବି, ସେ ଭଲରେ ବିକ୍ରି ହେବ। ମୁଁ ଯଦି ତାକୁ 2 ଟଙ୍କାରେ ତିଆରି କରିବି, ମୁଁ କହିବି ତାକୁ 20 ଟଙ୍କାରେ ବିକ୍ରି କରିବି, କେମିତି ହେବ? ତ ମୁଁ ଯଦି ତାକୁ କିଛି ନହେଲେ 18 ଟଙ୍କାରେ ତିଆରି କଲି, ଆଉ 2 ଟଙ୍କା ଅଧିକରେ 20 ଟଙ୍କାରେ ବିକ୍ରି କରିପାରିବି। ତେଣୁ ଆମର ଚିନ୍ତାଧାରା ସେମିତିକା ହେବା ଦରକାର। ଯେଉଁ ପ୍ରଯୋଜକମାନେ ଅଛନ୍ତି ବି ସେ ଭାବିବା ଦରକାର ଯେ ଆମେ 18 ଟଙ୍କା କେମିତି ଖର୍ଚ୍ଚ କରିବୁ। ଯେମିତି ଗୋଟେ ଉଦାହରଣ ଦେଲି, ସେ ସେମିତି ଗୋଟେ ଭଲ ବଜେଟ୍ ଆମେ କେମିତି ଖର୍ଚ୍ଚ କରିବୁ, ସେ ଭଲ ହିରୋକୁ ନେଇ କାମ କରିବୁ। ତ ସିଏ ଯଦି ଚିନ୍ତା କରିବେ ନାଇଁ ଆମେ ସେମିତିକା ଗୋଟେ ସ୍ୱଳ୍ପ ଉପରେ କରିଦେବୁ, ଏତିକି ଟଙ୍କା ଖର୍ଚ୍ଚ କରିବୁ, ଏଇ ହିରୋକୁ ନେଇ କାମ କରିବୁ, ସେ କେମିତି ହେବ? କାରଣ ଏମାନଙ୍କର ଯେଉଁ କ୍ରେଜ୍ ରହିଛି ନା, ସେଇଟା ମୂଳରୁ ରହିଆସିଛି। ଏବେ ଯେଉଁମାନେ କରୁଛନ୍ତି ହୁଏତ ସେମାନେ ଚିନ୍ତା କରିବେ ହଁ ଆମେ ଏଇ ବଜେଟ୍ ଭିତରେ କରିଦେବୁ, କିନ୍ତୁ ଯେଉଁମାନେ ପୂର୍ବରୁ କରିଛନ୍ତି, ଯେଉଁମାନେ ନିଜର ନାଁକୁ ସେମାନେ କମେଇ ସାରିଛନ୍ତି। ଆଜି ଯଦି ଯେଉଁ କଥା କହିଲେ ଅନୁଭବ ମହାନ୍ତି କଥା କହିଲେ, ତାଙ୍କ ନାଁ ହିଁ ଆସିଲେ ତାଙ୍କ ଫ୍ୟାନ୍ ଫଲୋଅର୍ ଯେତିକି ଅଛନ୍ତି ବହୁତ କିଛି ଅଛନ୍ତି। ତେଣୁ ଆଶା କରିବି ସେମିତି ଚଳଚ୍ଚିତ୍ର ଗୁଡ଼ିକ ଆସୁ, ଦର୍ଶକମାନଙ୍କୁ ଭଲ ଲାଗୁ। ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ବହୁତ ଭଲ। ଆମେ ଯଦି କହିବା ଖାଲି ଆମେ ବଲିଉଡ଼ ଟଲିଉଡ଼ କଥା ଚିନ୍ତା କରିବାନି, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମୁଁ ବି କହିବି ସମସ୍ତଙ୍କୁ ଯେ ଆମ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିର୍ଦ୍ଦେଶକମାନେ ବହୁତ ଭଲ ନିର୍ଦ୍ଦେଶକ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରଯୋଜକ ଟିକେ ଦରକାର। ଯେମିତି ପୂର୍ବରୁ ସବୁ ବହୁତ ଜିନିଷ ଭାଇରାଲ ହେଇଥିଲା ଯେ ମୁଁ ଏତିକି କୋଟି ଟଙ୍କା ଦେବି, ମୋତେ କିଏ ରିଟର୍ଣ୍ଣ ଦେବ। ଆରେ ଟଙ୍କାଟା ଖାଲି ଦେଇଦେଲେ କ'ଣ ରିଟର୍ଣ୍ଣ ହେଇଯିବ ସାଙ୍ଗେ ସାଙ୍ଗେ? ତ ଦେଇକି ଦେଖ, ସେମିତି ଚାନ୍ସ ଦେଇକି ଦେଖ, ରିଟର୍ଣ୍ଣ ହେବା କଥା ତ ନିଶ୍ଚିତ ଆସିବ। ଆଗରୁ ଆସୁଥିଲା କି ନାହିଁ, ଏବେ କାହିଁକି ଆସୁନାହିଁ ସେଇଟାକୁ ଖୋଜ। ସେଟାକୁ କେହି ଖୋଜୁନାହାନ୍ତି, ଖାଲି ଚିନ୍ତା କରୁଛନ୍ତି ମୋତେ ରିଟର୍ଣ୍ଣ କେମିତି ଆସିବ। ରିଟର୍ଣ୍ଣ ଆସିବା ଜିନିଷ ତ ତମେମାନେ ହିଁ ବନ୍ଦ କରିଛ ନା। ତମେମାନେ ଏବେ ଚିନ୍ତା କଲେ ସେଟା ରିଟର୍ଣ୍ଣ ବି ଆସିପାରିବ। ମୁଁ ସମସ୍ତଙ୍କୁ କହିବି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଭଲ ପାଆନ୍ତୁ, ଓଡ଼ିଆ ଯେଉଁ ରହିଛନ୍ତି ଅଭିନେତାମାନଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଓଡ଼ିଆ ପୁରା ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ। ନିହାତି ଆଗକୁ କିଛି ନା କିଛି ବଦଳି ପାରିବ। ଆମ ସେଇ ଯେଉଁ ସମୟର ଥିଲା ଓଡ଼ିଆ ଚଳଚ୍ଚିତ୍ର, ଯେଉଁ ଥିଏଟର ଗୁଡ଼ିକ ଥିଲା, ଯେଉଁ ହଲ୍ ଗୁଡ଼ିକ ଏବେ ଭାଙ୍ଗିକି ମଣ୍ଡପରେ ପରିଣତ ହେଲାଣି, ମଣ୍ଡପରେ ଯାଇକି କିଛି ଜିନିଷ ଆମେ କରୁଛନ୍ତି, ତେଣୁ ନିହାତି ଭାବରେ ସେଇ ଜିନିଷ ପୁଣି ଫେରିବ, ପୁଣି ହସିବ ଆମ ଚଳଚ୍ଚିତ୍ର ଜଗତ।